ପୁଣି ରକ୍ତରେ ଭିଜିବ ଶୁଲିଆ ପିଠ। ଆସନ୍ତା 26ରେ ହେବ ପ୍ରସିଦ୍ଧ ଶୁଲିଆ ଯାତ୍ରା। ଏଥିପାଇଁ ପ୍ରଶାସନ ଓ ପୂଜା କମିଟି ମଧ୍ୟରେ ବସିଥିଲା ବୈଠକ। ପ୍ରଶାସନ ଓ ପୋଲିସ ବଳିର ମାତ୍ରା କମ୍ କରିବା ପାଇଁ ଶୁଲିଆ ପୂଜା କମିଟିକୁ ଅନୁରୋଧ କରିଥିଲେ। ହେଲେ ନିଜ ପରମ୍ପରାକୁ ବଜାୟ ରଖିବୁ ବୋଲି ଅଡ଼ି ବସିଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ଆଦିବାସୀଙ୍କ ମୁଖ୍ୟ ଯାତ୍ରା ଶୁଲିଆ ଯାତ୍ରାକୁ ଶହ ଶହ ବର୍ଷ ଧରି ପାଳନ କରି ଆସୁଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ଚଳିତ ବର୍ଷ ପ୍ରଶାସନ ଲୋକଙ୍କୁ ବଳି ନ ଦେବାକୁ ସଚେତନ କରାଇଥିଲେ ମଧ୍ୟ ବଳି ଦେବୁ ବୋଲି କହିଛନ୍ତି ଶୁଲିଆ ପୂଜା କମିଟିର ସଦସ୍ୟମାନେ। କଥା ହେଉଛି, ହାଇକୋର୍ଟଙ୍କ କଟକଣା ବିଗତ ଦିନରେ ଥିଲା। ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ବୁଝାଉଥିଲେ, ସଚେତନ କରୁଥିଲେ। ସିକ୍ୟୁରିଟି ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଉଥିଲା, ଅଧିକ ପୋଲିସ ଫୋର୍ସ ନିୟୋଜିତ କରାଯାଉଥିଲା ସେ ଅଞ୍ଚଳରେ। କିନ୍ତୁ ଚିତ୍ର ଯାହାକୁ ସେଇଆ, ଯଥା ପୂର୍ବଂ ତଥା ପରଂ। କଥା ହେଉଛି, ଆଦିବାସୀଙ୍କର ଯେଉଁ ପରମ୍ପରା ରହିଛି, ଆଦିବାସୀଙ୍କର ଯେଉଁ ସଂସ୍କୃତି ରହିଛି, ସେଥିରୁ ସେ ପଛକୁ ହଟିବାକୁ ନାରାଜ। ଯେତେବେଳେ ଶୁଲିଆ ଯାତ୍ରା ହୁଏ, ଆମେ ପ୍ରତିବର୍ଷ ଦେଖିଛୁ, ଗଣମାଧ୍ୟମରେ ମଧ୍ୟ ଆମେ ପ୍ରସାରଣ କରିଛୁ ଯେ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ପଶୁପକ୍ଷୀଙ୍କୁ ଆଦିବାସୀ ଲୋକମାନେ ବଳି ଦେଇଥାନ୍ତି। ଆକୁ କିନ୍ତୁ ନା ପ୍ରଶାସନ ରୋକିପାରେ, ନା ସେମାନେ ସଚେତନ ହୁଅନ୍ତି। କିନ୍ତୁ ତଥାପି ପ୍ରତିବର୍ଷ ଧରି ପ୍ରଶାସନ ସେହି ଆଦିବାସୀ ଲୋକଙ୍କୁ ନିଜ ପରମ୍ପରାକୁ ନେଇ ସଚେତନ କରନ୍ତି। ପଶୁପକ୍ଷୀଙ୍କୁ କିଭଳି ଭାବରେ କମ୍ ମାତ୍ରାରେ ବଳି ଦିଆଯାଇପାରିବ, ବଳିକୁ ସମ୍ପୂର୍ଣ୍ଣ ରୋକ ଲଗେଇବା ଏକ କାଠିକର ପାଠ ପ୍ରଶାସନ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ। ଚିନ୍ମୟ ମିଶ୍ର ଆମ ସହିତ ଯୋଡ଼ିଛନ୍ତି, ଆମ ବଲାଙ୍ଗୀର ପ୍ରତିନିଧି। ଚିନ୍ମୟ, ଚଳିତ ବର୍ଷର କ'ଣ ରହିଛି ଅପଡେଟ୍? ଯେତେବେଳେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସଚେତନ କରିବାକୁ ଲାଗିଛନ୍ତି, କିନ୍ତୁ ଏପଟରେ ଆଦିବାସୀ ସମ୍ପ୍ରଦାୟର ଲୋକେ, ଆଦିବାସୀ ଭାଇ ଭଉଣୀମାନେ ଅଡ଼ି ବସିଛନ୍ତି, ତାଙ୍କର ପରମ୍ପରାକୁ ସେ ବଜାୟ ରଖିବେ ଏବଂ ବଳି ନିଶ୍ଚୟ ପଡ଼ିବ ଶୁଲିଆ ଯାତ୍ରାରେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବଳି ପାଇଁ ପ୍ରସିଦ୍ଧ ଶୁଲିଆ ପୀଠର ସବୁଆଡେ ଚର୍ଚ୍ଚାର ବିଷୟ ଥାଏ, ଯେହେତୁ ହଜାର ହଜାର ସଂଖ୍ୟାରେ ଯୋଉ ପଶୁ ପକ୍ଷୀଙ୍କ ବଳିରେ ରକ୍ତରଞ୍ଜିତ ହୋଇଥାଏ ଶୁଲିଆ ପୀଠ। ତେବେ ଯେଉଁଭଳି ଭାବରେ ଦୀର୍ଘ ବର୍ଷ ଧରି ଜିଲ୍ଲା ପ୍ରଶାସନ ଏବଂ ଯୋଉ ଶୁଲିଆ କମିଟି ରହିଥିଲା ତାଙ୍କ ମଧ୍ୟରେ ବୁଝାମଣା ହୋଇଥିଲା ଏବଂ ବଳି ନ ପଡ଼ିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଥିଲା। ତେବେ ଯେଉଁଭଳି ଭାବରେ ଗତ ବର୍ଷ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ରାୟରେ ଆଦିବାସୀଙ୍କର ଯୋଉ ପରମ୍ପରା ଧର୍ମ ବିଶ୍ୱାସ ରହିଛି ତାକୁ ସମ୍ମାନ ଜଣାଇଛନ୍ତି ଏବଂ ସେ ନେଇକି ଗତ ବର୍ଷ ଠାରୁ ଯୋଉ ଶୁଲିଆ ପୀଠର ଆୟୋଜକ ରହିଛନ୍ତି ଏବଂ ଆଦିବାସୀ ସମ୍ପ୍ରଦାୟର ମଣିଷ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏହି ପର୍ବକୁ ନେଇକି ସେମାନେ ଉତ୍ସାହିତ ଅଛନ୍ତି। ତେବେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ପୂର୍ବରୁ ସଚେତନତା କାର୍ଯ୍ୟକ୍ରମ କରି ଆସୁଥିଲା ବଳି ନ ଦେବା ପାଇଁ, ତେବେ ସେଭଳି ଏ ବର୍ଷ ଆଖିଦୃଶିଆ ପଦକ୍ଷେପ ଜିଲ୍ଲା ପ୍ରଶାସନ ନେଇଥିବା ଯାହା ଆମକୁ ଜଣା ପଡୁନାହିଁ। କିନ୍ତୁ ଯେଉଁଭଳି ଭାବରେ ଗତକାଲି ଜିଲ୍ଲା ପ୍ରଶାସନ, ଏସପି ଏବଂ ଆୟୋଜକ କମିଟି ଯୋଉ ରହିଛନ୍ତି ତାଙ୍କ ଭିତରେ ଯୋଉ ବୁଝାମଣା ହୋଇଥିଲା ଏବଂ ଜିଲ୍ଲା ପ୍ରଶାସନ ଆଦିବାସୀଙ୍କୁ ଗୁହାରି କରିଥିଲେ ଯେ ସେ ବଳି ପ୍ରଥା ହଉ, କିନ୍ତୁ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ରହିବା କଥା ତାହା ରଖିବାକୁ ଅନୁରୋଧ କରିଥିଲେ। କିନ୍ତୁ ଯେଉଁଭଳି ଭାବରେ ଆମେ ଦେଖିବା ଯେ ବିଗତ ବର୍ଷ ଗୁଡିକରେ ଯୋଉ ଖଇରଗୁଡା ରହିଛି, ସାନଖଳା ରହିଛି, ସେଠାରେ 144 ଧାରା ଜାରି କରାଯାଇଥାଏ ଏବଂ ପ୍ରତ୍ୟେକ ବର୍ଷ ଯୋଉ ଜିଲ୍ଲା ପ୍ରଶାସନ ଏବଂ ଯୋଉ ଶୁଳିଆ କମିଟି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ହେବାର ନଜିର ରହିଛି। ତେବେ ଯେଉଁଭଳି ଭାବରେ ଦୀର୍ଘ ବର୍ଷର ଲଗାତାର ପ୍ରୟାସ ପରେ ଯୋଉ ସୁପ୍ରିମକୋର୍ଟ ରହିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ରହିଛନ୍ତି, ଆଦିବାସୀଙ୍କ ପରମ୍ପରା ଏବଂ ବିଶ୍ୱାସକୁ ସମ୍ମାନ ଜଣାଇଛନ୍ତି ଏବଂ ତାଙ୍କ ସପକ୍ଷରେ ନ୍ୟାୟ ଦେଇଛନ୍ତି। ତେବେ ଏ ନେଇକି ଯେଉଁଭଳି ଭାବରେ ଆଦିବାସୀଙ୍କ ସମ୍ପ୍ରଦାୟ ରହିଥିଲା ଏବଂ ପରମ୍ପରା ରହିଥିଲା, ସେହି ଅନୁସାରେ ଏବେ ବଳି ପ୍ରଥା ହେବ ଏବଂ ପୁଣି ଥରେ ଯୋଉ ଶୁଲିଆ ପୀଠ ରହିଛି, ହଜାର ହଜାର ସଂଖ୍ୟାରେ ଯୋଉ ପଶୁ ପକ୍ଷୀ ରହିଛନ୍ତି ତାଙ୍କ ରକ୍ତରେ ରକ୍ତରଞ୍ଜିତ ହେବ। ତେବେ ଏ ନେଇ ଆମେ ଗୋଟିଏ କଥା କହିପାରିବା ଯେ ଯେଉଁଭଳି ଭାବରେ ବଳି ପ୍ରଥା ବନ୍ଦକୁ ନେଇକି ଜିଲ୍ଲା ପ୍ରଶାସନର ତତ୍ପରତା ଦେଖାଉଥିଲା ଏବଂ ଯେଉଁଭଳି ଭାବରେ ସଚେତନ କରାଇବା କଥା ସେଥିରେ କିଛି ଲେଖୁନା ରହିଗଲା। ଅନ୍ୟପଟେ ଯୋଉ ଧର୍ମୀୟ ଭାବନା ରହିଥିଲା, ଯୋଉ ଆଦିବାସୀଙ୍କର ଧର୍ମୀୟ ଭାବନା ରହିଥିଲା, ତାକୁ ନେଇକି ସେମାନେ ଲଗାତାର ଭାବରେ ଫାଇଟ୍ କରି ଆସୁଥିଲେ, କୋର୍ଟରେ ଫାଇଟ୍ କରି ଆସୁଥିଲେ ଏବଂ ଶେଷରେ ସେମାନଙ୍କର ବିଜୟ ହୋଇଛି। ତେବେ ଯଦି ପୂର୍ବରୁ ଜିଲ୍ଲା ପ୍ରଶାସନ କ୍ରମାନ୍ୱତ ଭାବରେ ସଚେତନତା କାର୍ଯ୍ୟକ୍ରମ କରିଥାନ୍ତା ଏବଂ ଲୋକଙ୍କୁ ବୁଝାସୁଝା କରିଥାନ୍ତା, ତାହେଲେ ନିଶ୍ଚିତ
ନାଇଁ, ଏବେ ଲାଗୁଛି କି ଚିନ୍ମୟ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏବେ ଲାଗୁଛି କି ଯେତେବେଳେ ସୁପ୍ରିମକୋର୍ଟଙ୍କ ଠାରୁ ଗ୍ରୀନ୍ ସିଗ୍ନାଲ ପାଇଛନ୍ତି ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ, ଆପଣଙ୍କୁ ଏବେ ଲାଗୁଛି କି ଜିଲ୍ଲା ପ୍ରଶାସନ କୋଉଠି ନା କୋଉଠି ସଚେତନ କରିବାରେ ଗୋଟେ ଢିଲା ମନୋଭାବ ପୋଷଣ କରୁଛି, ନରମ ମନୋଭାବ ପୋଷଣ କରୁଛି ଯେ ଆଗ ଭଳି ଆଉ ସଚେତନ ଲୋକଙ୍କୁ କରାଯାଉ ନାହିଁ, ଯାହାଫଳରେ କି ପୁଣି ଥରେ ଆଦିବାସୀମାନେ ଶହ ଶହ ସଂଖ୍ୟାରେ ପଶୁପକ୍ଷୀ ବଳି ଦେବେ? ଏ ଚିତ୍ର, ଏ ସମ୍ଭାବନା ଗୋଟିଏ ସ୍ପଷ୍ଟ ହେବାକୁ ଯାଉଛି।
ନିଶ୍ଚିତ ଯେହେତୁ ପୂର୍ବରୁ ବି ନଜିର ରହିଛି, ଯୋଉ ପୂଜା ଶୁଲିଆ ପୀଠର ଯୋଉ ପୂଜାରୀ ଥିଲେ, ଯୋଉ ସେ ମଧ୍ୟ ବଳି ପ୍ରଥାରୁ କିଛି ସମୟ ପାଇଁ ବ୍ୟାହତ ନେଇଥିଲେ ଏବଂ ଜିଲ୍ଲା ପ୍ରଶାସନକୁ ପୁରାପୁରି ସହଯୋଗ କରୁଥିଲେ। କିନ୍ତୁ ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ଶୁଲିଆ କମିଟି କୁ ନେଇ ଯୋଉ ସଚେତନତା କାର୍ଯ୍ୟକ୍ରମ କରିବା କଥା, ସେଭଳି କୌଣସି ସଚେତନତା କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା ଏବଂ କେବଳ ଶୁଲିଆ ଯାତ୍ରା ଆସିଲେ ଯୋଉ ଜିଲ୍ଲା ପ୍ରଶାସନର ଯୋଉ ଗାଡି ରହିଥିଲା ତାହା ସେଇ ଅଞ୍ଚଳ ଗୁଡ଼ିକୁ ଯାଇକି ଯାହା ସଚେତନତା କରୁଥିଲା। କିନ୍ତୁ କ୍ରମାନ୍ୱତ ଭାବରେ ଯୋଉ ଗୋଟେ ସଚେତନତା ଜାଗୃତ କରିବା ରହିଥିଲା, ସେଭଳି କୌଣସି ଆନ୍ତରିକତା ଜିଲ୍ଲା ପ୍ରଶାସନ ତରଫରୁ ମିଳି ନଥିଲା, ଯଦ୍ୱାରା କି ଆଦିବାସୀମାନେ ତାଙ୍କର ଯୋଉ ପରମ୍ପରା ଏବଂ ଧର୍ମୀୟ ଭାବନା ରହିଛି ତା ଉପରେ ବିଜୟ ଲାଭ କରିଛନ୍ତି। ଏବଂ ଏ ବର୍ଷ ମଧ୍ୟ ହଜାର ହଜାର ସଂଖ୍ୟାରେ ଯୋଉ ଶୁଲିଆ ପୀଠ ରହିଛି ସେଥିରେ ପଶୁ ପକ୍ଷୀ ବଳି ପଡିବ ଏବଂ ହଜାର ହଜାର ସଂଖ୍ୟାରେ ଛତିଶଗଡ଼।
ତଥାପି ଜିଲ୍ଲା ପ୍ରଶାସନ ଯେଉଁମାନେ ବରିଷ୍ଠ ଅଧିକାରୀ ରହିଲେ, ପୋଲିସ ପ୍ରଶାସନ ଯେଉଁମାନେ ବରିଷ୍ଠ ଅଧିକାରୀ ରହିଲେ, ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି ଚଳିତ ବର୍ଷ ଶୁଲିଆ ଯାତ୍ରା ପାଇଁ? ସେମାନେ କେତେ ସଚେତନ ଲୋକଙ୍କୁ କରାଇବେ ଏବଂ ତାଙ୍କର ଆକ୍ଟିଭିଟିଜ, ପ୍ରଶାସନ ଆକ୍ଟିଭିଟିଜ କିଭଳି ରହିବ?
ନିଶ୍ଚୟ ଯୋଉ ଚିରାଚରିତ ଢଙ୍ଗରେ ଯେଉଁଭଳି ଭାବରେ ଗୋଟେ ଗାଡି ବୁଲିଥାଏ ଏବଂ ସେଇ 5ଟି 6ଟି ଯୋଉ ଗାଁ ରହିଛି ସେଇ ଅଞ୍ଚଳକୁ ଯାଇକି ଲୋକଙ୍କୁ ମାଇକ୍ ଦ୍ୱାରା କେବଳ ଯାହା ସଚେତନତା କାର୍ଯ୍ୟକ୍ରମ କରାଯାଇଥାଏ, କିନ୍ତୁ ଯେଉଁଭଳି ଭାବରେ ପ୍ରକୃତିରେ ଏକ ସ୍ଥାୟୀ ଯୋଉ ସମାଧାନର ଯୋଉ ବାଟ ବାହାରିବା କଥା ସେଭଳି କୌଣସି ଜିଲ୍ଲା ପ୍ରଶାସନ ତରଫରୁ ଆନ୍ତରିକତା ଦେଖିବାକୁ ମିଳୁନି। କେବଳ ଯୋଉ ଆଦିବାସୀଙ୍କୁ କେବଳ ଯାହା ନିବେଦନ କରାଯାଇଛି ଯେ ବଳି ପ୍ରଥା ଚାଲୁ ଏବଂ କେବଳ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବଜାୟ ରଖାଯାଏ, କେବଳ ଏତିକି ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜକ କମିଟିଙ୍କୁ ଗୁହାରି କରାଯାଇଛି। କିନ୍ତୁ ଅପରପକ୍ଷରେ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ସଚେତନତା କାର୍ଯ୍ୟକ୍ରମ କରିବା କଥା, ଯେଉଁଭଳି ଭାବରେ ଘର ଘର ବୁଲି ଲୋକଙ୍କୁ ବଳି ବନ୍ଦ ଉପରେ ଯୋଉ ସଚେତନତା କରାଇବା କଥା, ସେଭଳି ଜିଲ୍ଲା ପ୍ରଶାସନ କିଛି କରୁନାହିଁ, ଯଦ୍ୱାରା କି ଯୋଉ
ଆଜ୍ଞା, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଚିନ୍ମୟ ମିଶ୍ର ଯେଭଳି ଭାବରେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ପ୍ରଚାର ଗାଡ଼ି ବୁଲୁଛି, ଲୋକଙ୍କୁ ବଳି ପ୍ରଥା ରୋକିବା ପାଇଁ ଯେଉଁ ବୁଝାଯାଉଛି, ଅନ୍ତତଃ ପକ୍ଷେ କମ୍ ପରିମାଣରେ କିଭଳି ଭାବରେ ପଶୁପକ୍ଷୀଙ୍କୁ ବଳି ଦିଆଯିବ ସେ ନେଇ ମଧ୍ୟ ପ୍ରଶାସନ ଚେଷ୍ଟା କରୁଛି। ଆକୁ ନେଇ ସ୍ଥାନୀୟ ଜନପ୍ରତିନିଧିମାନଙ୍କର ଜିଲ୍ଲା ପ୍ରଶାସନକୁ ସହଯୋଗ କେତେ ରହିଛି ଏବଂ ଆଦିବାସୀଙ୍କୁ ସେମାନେ ମଧ୍ୟ ନିଜ ତରଫରୁ କେତେ ସଚେତନ କରାଉଛନ୍ତି, ଏଭଳି କିଛି ଚିତ୍ର ଦେଖିବାକୁ ମିଳୁଛି ସେ ଅଞ୍ଚଳରେ?
ନିଶ୍ଚୟ ଯେହେତୁ ଯୋଉ ଶୁଲିଆ ପୀଠ ରହିଛି କେବଳ ବଳି ପାଇଁ ପ୍ରସିଦ୍ଧ କୁହାଯାଇପାରେ। ଲୋକମାନେ ଦୀର୍ଘ ବର୍ଷ ଧରି ଯୋଉ ମାନସିକ କରିଥାନ୍ତି ଏବଂ ମାନସିକ କରିବା ଦ୍ୱାରା ଏକ ବଳି ଦେଲେ ସେ ମାନସିକ ପୂରଣ ହୋଇଥାଏ, ଏଇ ବିଶ୍ୱାସ ଯୋଉ ପ୍ରଥମ ବିଶ୍ୱାସ ରହିଛି ଆଦିବାସୀଙ୍କ ମଧ୍ୟରେ ତାହା ବର୍ତ୍ତମାନ ସୁଦ୍ଧା ବଜାୟ ରହିଛି ଏବଂ ତାଙ୍କର ଗୋଟେ ହିଁ ଯୋଉ ବିଶ୍ୱାସ ରହିଛି ଯେ ବଳି ଦେଲେ ହିଁ ଏଇ ସମସ୍ୟାର ସମାଧାନ ହୋଇଥାଏ। ଏବଂ ଏହା ବିରୁଦ୍ଧରେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ କିମ୍ବା ସରକାର ଯେଉଁଭଳି ଭାବରେ ସଚେତନତା କାର୍ଯ୍ୟକ୍ରମ କରିବା କଥା, ପ୍ରକୃତିରେ ନିରନ୍ତର ଭାବରେ ଗୋଟେ ଲଗାତାର ପ୍ରକ୍ରିୟାକୁ ଆପଣେଇବାର ଥିଲା, କିନ୍ତୁ ଯେଉଁଭଳି ଭାବରେ କେବଳ ଶୁଲିଆ ଯାତ୍ରା ଆସିଲେ କେବଳ 4-5 ଦିନ ଯୋଉ ସଚେତନତା କାର୍ଯ୍ୟକ୍ରମ କରାଯାଇଥାଏ, କେବଳ ଜିଲ୍ଲା ପ୍ରଶାସନ ତରଫରୁ ସେତିକି ହିଁ କରାଯାଇଥାଏ। ତେବେ ଯୋଉ ଯାହା ଜଣା।
ନିଶ୍ଚିତ ଭାବରେ ଗୋଟିଏ ସପ୍ତାହ ଧରି ସଚେତନତା କାର୍ଯ୍ୟକ୍ରମ କରାଯିବା, ଶୁଲିଆ ଯାତ୍ରାର ଠିକ୍ ଗୋଟିଏ ୱିକ୍ ପୂର୍ବରୁ ହିଁ ଲୋକଙ୍କୁ ବୁଝାଯିବା, ୟାର ପ୍ରଭାବ କେତେ ପଡ଼ିବ ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ କଥା ହେଉଛି ଯଦି ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ଯଦି ବର୍ଷ ତମାମ ଏଭଳି ସଚେତନତା କାର୍ଯ୍ୟକ୍ରମ ଜାରି ରଖନ୍ତେ ତାହେଲେ କିଛି ନା କିଛି ପ୍ରଭାବ ପଡ଼ନ୍ତା, ଏହା ହିଁ କୁହାଯାଇପାରେ। ବହୁତ ଧନ୍ୟବାଦ। ତଥାପି ଆମର ନଜର ରହିବ ଚଳିତ ବର୍ଷ ଶୁଲିଆ ଯାତ୍ରାରେ ପ୍ରଶାସନର ସଚେତନତା କ'ଣ ପ୍ରଭାବ ପକାଉଛି ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ଉପରେ ଏବଂ କେତେ ସଂଖ୍ୟାରେ ପଶୁପକ୍ଷୀ ବଳି ପଡୁଛି, ତା ଉପରେ ହିଁ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ମିଶ୍ର ଆପଣଙ୍କ ଅଧିକ ସୂଚନା।